ସ୍ୱାଗତ କରୁଛି ମୁଁ ଲିଜା। ପୁଣି ପୋଲିସ ପାଇଁ ଲଜ୍ଜା। ପୋଲିସ ହାତରେ ପୋଲିସର ମୃତ୍ୟୁ ଘଟିଛି। ଥାନାରେ ଜଣେ କନେଷ୍ଟବଳ ଗୋଇଠା ମାଡ଼ରେ ଅନ୍ୟ କନେଷ୍ଟବଳଙ୍କ ମୃତ୍ୟୁ ଘଟିଛି।
ପୋଲିସ ପାଇଁ ଲଜ୍ଜା, ପୋଲିସ ହାତରେ ପୋଲିସର ମୃତ୍ୟୁ। ଥାନାରେ କନଷ୍ଟେବଳ ଗୋଇଠା ମାଡ଼ରେ କନଷ୍ଟେବଳଙ୍କର ମୃତ୍ୟୁ ଘଟିଥିବା ଭଳି ଘଟଣା ମୃତ କନଷ୍ଟେବଳଙ୍କ ପୁଅ ଓ ଝିଅ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ତିରିଂ ଥାନାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା।
କାଲି ମୋ ବାପା ତିରିଂ ଥାନାରେ ଡ୍ୟୁଟି କଲା ବେଳକୁ ତାଙ୍କ ଜଣେ ଥାନାର କନେଷ୍ଟବଳ ସେ ମୋ ବାପାଙ୍କୁ ବାଡ଼େଇଥିଲେ। ତାଙ୍କ ନାଁ ହେଉଛି ବୀରେନ୍ଦ୍ରନାଥ ମହାନ୍ତ। ଆଉ ମୋ ବାପା ସେଇଠି ପଡ଼ିଯାଇକି ମୃତ୍ୟୁବରଣ କରିଥିଲେ। ଆଉ ସେଥିପାଇଁ ତା ପାଇଁ ମୁଁ ନ୍ୟାୟ ଚାହୁଁଛେ ଆଉ ସେଥିପାଇଁ ଏଫଆଇଆର୍ ଦେଇଛି।
ତେବେ ଡ୍ୟୁଟିରେ ଥିବା କନଷ୍ଟେବଳ ସୁରେଶ ଚନ୍ଦ୍ର ମହାନ୍ତଙ୍କ ଉପରେ କୌଣସି କାରଣରୁ ଆକ୍ରମଣ କରିଥିଲେ ଅନ୍ୟ ଜଣ କନଷ୍ଟେବଳ ଧୀରେନ୍ଦ୍ରନାଥ ମହାନ୍ତ। ତେବେ ଲଗାତାର ମୃତ କନଷ୍ଟେବଳ ସୁରେଶ ମହାନ୍ତଙ୍କୁ ଗୋଇଠା ମାଡ଼ ଯୋଗୁଁ ଚେତାଶୂନ୍ୟ ହୋଇପଡ଼ିଥିଲେ।
ଇଏରେ ଥିଲା ତା ତିରିଂ ଥାନା କନେଷ୍ଟବଳ, ସେ ତାଙ୍କୁ ସେ ଆଉ ଜଣେ ଆମର କନେଷ୍ଟବଳ ତାଙ୍କୁ ସେ ଅଣ୍ଡକୋଷରେ ମାରିକି ତାଙ୍କୁ ମୃତ୍ୟୁ କରିଦେଇଛନ୍ତି ସେଇଠି। ସୁରେଶ ଚନ୍ଦ୍ର ମହାନ୍ତ ମୋ କକା ମାରିଛନ୍ତି। ଆଉ ଯିଏ ମାରିଛନ୍ତି ସେ ହେଉଛନ୍ତି ମୋ ବୀରେନ୍ଦ୍ରନାଥ ମହାନ୍ତ, ସେ କନେଷ୍ଟବଳ। ତା ଘର ନେଉଟିଆ।
ସେଣ୍ଟ୍ରିଂ ଡ୍ୟୁଟିରେ ଥିବା କର୍ମଚାରୀ ଅନ୍ୟମାନଙ୍କ ସହଯୋଗରେ ଆଣିଥିଲେ ସ୍ଥାନୀୟ ଡାକ୍ତରଖାନାକୁ। ହେଲେ ଡାକ୍ତରଖାନାରେ ସୁରେଶଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଅଘଟଣ ଘଟିବା ସମୟରେ ଥାନାରେ ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀ ଦେଖିଥିବା ଆଲୋଚନା ହେଉଥିବା ବେଳେ ଏନେଇ ମୃତ କନଷ୍ଟେବଳଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପ୍ରଦାନ ଦାବି କରିଛନ୍ତି। ଏନେଇ ତିରିଂ ଥାନାର ଆଇଆଇସିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏଭଳି ଅଭିଯୋଗକୁ ଏଡ଼ାଇ ଦେଇଥିଲେ। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଘଟଣାର ସତ୍ୟତା ଉନ୍ମୋଚିତ ହୋଇପାରିବ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ଅଘଟଣାକୁ ନେଇ ମୃତ କନଷ୍ଟେବଳ ସୁରେଶ ମହାନ୍ତଙ୍କ ଝିଅ ଦାବି କରିଛନ୍ତି ଯେ ମାଡ଼ ମାରି ମାରିଦେଇଥିବା କନଷ୍ଟେବଳ ଧୀରେନ୍ଦ୍ର ମହାନ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହ ତାଙ୍କ ଭାଇକୁ ଚାକିରି ଯୋଗାଇ ଦେବା ସହ ଉଚିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ବାପା ହେଉଛନ୍ତି ସୁରେଶ ଚନ୍ଦ୍ର ମହାନ୍ତ। ତାଙ୍କୁ ସେ ତିରିଂ ଥାନାରେ ଜବ୍ କରୁଥିଲେ। ତାଙ୍କୁ ପିଟିକିନା ମାରି ଦିଆଯାଇଛି। ଯିଏ ମାରିଛନ୍ତି ସେ ହେଲେ ବୀରେନ୍ଦ୍ରନାଥ ମହାନ୍ତ। ତାଙ୍କୁ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ ଆଉ କ୍ଷତିପୂରଣ ବାବଦରେ ମୋ ଭାଇଙ୍କୁ ଜବ୍ ମିଳୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଳିପଙ୍ଗ ଗ୍ରାମରେ ଅବସ୍ଥିତ ନିବେଦିତା ଆଶ୍ରମରେ ମହିଳା ସମିତିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଳିପଙ୍ଗା ଗାଁରେ 1982 ମସିହାରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଆରମ୍ଭ କରିଥିବା ନିବେଦିତା ଆଶ୍ରମ ମହିଳା ସମିତି ଦୀର୍ଘ 46 ବର୍ଷ ଧରି ନିର୍ଯାତିତ, ଅସହାୟ, କୋମଳମତି ଶିଶୁ, ଦିବ୍ୟାଙ୍ଗମାନଙ୍କ ଯତ୍ନ ନେବା ସହିତ ଛୋଟ ଛୋଟ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିଥାନ୍ତି। ଆଜିର ଏ ସମାଜରେ ଜନ୍ମିତ ପୁଅମାନେ ବାପା ଓ ମାଆମାନଙ୍କୁ ନିଜଠାରୁ ଦୂରେଇ ଦେଇଥାନ୍ତି, କିନ୍ତୁ ନିବେଦିତା ଆଶ୍ରମ ସେହି ଅସହାୟ ନିର୍ଯାତିତ ଲୋକଙ୍କୁ ସାହାରା ଦେଇ ବଞ୍ଚିବାର ରାହା ଦେଖାଇଥାଏ।
ବୌଦ୍ଧ ସାଗର କିଶୋରନଗର।
ଏଠି କେତେ ଦିନ ହେଲା ଆସିଲେଣି?
ସେଠୁ ଆଇଲୁଣି 20-21 ବର୍ଷ ହେଲା।
20-21 ଆଇଲେଣି। ଏଠି କ'ଣ ସବୁ ଖାଇବା ପିଇବା ସବୁ ଠିକଠାକ ଅଛି
ହଁ।
ନା କିଛି ହଇରାଣ କରୁଛନ୍ତି?
ନାଇଁ।
କିଛି ହଇରାଣ ନାହିଁ?
ନାଇଁ।
ଏଠି ଭଲ ଲାଗୁଛି?
ହଁ, ଆଉ କ'ଣ ଅକର୍ମ ଲୋକ, ଆଉ କ'ଣ ଭଲ।
ଘର ଭଦ୍ରକ, ପାରାଦୀପରେ ଭଡ଼ାରେ ରହିକି କାମ କରୁଥିଲି।
କରୁଥିଲ, କ'ଣ ହେଲା ଏଠିକି ଆସିଲେ?
ପ୍ରେସର ହେଇଗଲା, ହାଇ ପଡ଼ିଯାଇକି ଏଠି 2 ବର୍ଷ ହବ।
ଯୋଉ 2 ବର୍ଷ ହେଲା ଆସିଲେଣି, ଏଠି ସବୁ ଠିକଠାକ ସବୁ ଯୋଉ ଅଛନ୍ତି ଭାଇମାନେ ଆପଣଙ୍କୁ ସବୁ ସାହାଯ୍ୟ ଠିକ କରୁଛନ୍ତି ଖାଇବା ପିଇବା ପାଇଁ, କିମ୍ବା କିଛି ଅଛି କି କିଛି ଭୁଲଭାଲ ଅଛି କି?
ମେଡିସିନ
ସବୁ ଠିକଠାକ, ସବୁ ଠିକଠାକ ହଉଛି ତ? ଭତ୍ତା ପାଉଛ? ଭତ୍ତା ପାଉନା?
ନା। ନା।
ତେବେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ନାମା ବ୍ରହ୍ମାକର ନିବେଦିତା ଆଶ୍ରମରେ ପହଞ୍ଚି ଲୋକମାନଙ୍କର ସହ କିଛି ସମୟ ବିତାଇଥିଲେ ଓ ଅନ୍ତେବାସୀମାନଙ୍କର ସୁବିଧା ଅସୁବିଧା କଥା ବୁଝିଥିଲେ।
ମୋ ନାଁ ନବଘନ ନାୟକ।
ଘର?
ଘର ପାଟୁଳିପଙ୍କ।
ପାଟୁଳିପଙ୍କ। ଏଇ ଯୋଉ ଆପଣ କେତେ ଦିନ ଏଠିକି ଆସିଲେ?
ମୁଁ 5 ବର୍ଷ ହେଲା ଆଇଲି।
5 ବର୍ଷ ଆଇଲେଣି। ଆପଣ ପୁଅ ଅଛନ୍ତି?
ପୁଅ ଅଛନ୍ତି।
ପୁଅ ତ ତମକୁ ପୋଷି ପାରିଥାନ୍ତା, ଆଜି ଏଠିକି କାହିଁ ଆସିଲ?
ବିଲ ବାଡ଼ି ନାହିଁ, କିଛି ନାହିଁ, ଗରିବ ଲୋକ, ପୁଅ ମୂଲ ନାଗୁଛି, ଆଉ ପୋଷି ପାରିଲାନି, ଆସି ଆଶ୍ରମରେ ରହିଛି।
ଆଶ୍ରମରେ ଅଛ?
ଆଜ୍ଞା।
ଭଲ ଖାଇବା ପିଇବା ସବୁ ଭଲ ହଉଛି?
ହଁ, ଖାଇବା ପିଇବା ଭଲ ହେଉଛି।
କାଲି ମାଂସ ହେଇଥିଲା।
କାଲି ମାଂସ ହେଇଥିଲା। ରବିବାର ଦଉଛନ୍ତି ଆଇଁଷ, ମାସକେ ଥରେ ଦଉଛନ୍ତି ମାଂସ।
ହୁଁ।
ହଁ, ଖାଇବା ପିଇବା ଭଲ ହେଉଛି ଆଜ୍ଞା।
ଶେଷରେ ପରିବେଶକୁ ପରିଷ୍କାର ରଖିବା ପାଇଁ ନିଜେ ଓ ଆଶ୍ରମ କର୍ମଚାରୀମାନଙ୍କ ସହ ସଫେଇ କାର୍ଯ୍ୟ ସମ୍ପାଦନ କରିଥିଲେ।
ମୁଁ କବୀନ୍ଦ୍ରନାଥ ସେଠୀ,
ମୁଁ ଓଲ୍ଡ ଏଜ୍ ସୋସିଆଲ ୱାର୍କର ଅଛି ସାର୍। ଗୋଟିଏ ଟାଇମ୍ ପିଲା ତ ସକାଳୁ ପରିଷ୍କାର ପରିଚ୍ଛନ୍ନ ହେଉଛି, କ'ଣ କରିବା? ଏତେ ପିଲା ଭିତରେ ତ ଓଳିଆଳି କରିବାଟା ଅଳିଆ କରିବେ, ଯେଉଁଠି ଭୁଲ ଥାଏ ଆଉ କ'ଣ କରିବା? ତାକୁ ଆମେ ଆପଣଙ୍କ ସାମ୍ନାରେ ବି ପରିଷ୍କାର ପରିଚ୍ଛନ୍ନ କରିଦେବୁ। ଯାହା ଆପଣମାନେ ଅନୁଷ୍ଠାନ ଆସୁଛନ୍ତି ଏବଂ ଆସୁଥାନ୍ତୁ, ଆସିବା ଦ୍ୱାରା ଆମେ ଯେଉଁଠି ଭୁଲ ଥାଏ, ତ୍ରୁଟି ଥାଏ, ଆମେ ତାକୁ ସୁଧାରି ନେବୁ। ଏବଂ ପରିବର୍ତ୍ତେ ଯାହା ଆପଣଙ୍କୁ ଷ୍ଟାର ଟିମ୍ ଆସିବା ଦ୍ୱାରା ଆପଣମାନଙ୍କୁ ଧନ୍ୟବାଦ। ଆପଣ ଏଇଭଳି ଆସିଲେ, କାହିଁକିନା ଆମର ଯେଉଁଠି ଭୁଲ ଥିବ, ଯେଉଁଠି ତ୍ରୁଟି ଥିବ, ତାହାଦ୍ୱାରା ଆପଣଙ୍କ ଦ୍ୱାରା ଆମେ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବୁ ଆଜ୍ଞା।
କେନ୍ଦ୍ରାପଡ଼ାରୁ ନାମ ରୋମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର କଇଥପଲ୍ଲୀ ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର କଇଥପଲ୍ଲୀ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ତେବେ ମଣ୍ଡିରେ ଧାନ ସଂଗ୍ରହ ବେଳେ ଧାନ କାଟୁ କରି ହିସାବ କରାଯାଇଥିବା କଥା ଚାଷୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରିଶେଷରେ ମିଲରମାନଙ୍କ ସହ ସମିତି ସମ୍ପାଦକ, ସଭାପତି ଏବଂ ଚାଷୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଚାଷୀମାନେ 3 କେଜି କାଟ କରିବା କଥା କହିଥିବା ବେଳେ ମିଲର ଏହାକୁ ସ୍ୱୀକାର ନ କରିଥିବା ଦେଖାଯାଇଛି। ତେବେ ମିଲର କହିଥିଲେ ଯେ ଯଦି ଆମେ 3 କେଜି କାଟ କରିବୁ, ତେବେ କାଲିଠାରୁ ଆମେ ଧାନ ଉଠାଇବୁ ନାହିଁ। ତେଣୁ ଏଥିପାଇଁ 4.5 କେଜି କାଟିବାକୁ ସେ ଚାଷୀମାନଙ୍କୁ ବାଧ୍ୟ କରିଥିଲେ ଏବଂ ଚାଷୀମାନେ ଅସନ୍ତୋଷର ସହ 4.5 କେଜି କାଟ କରି ମିଲରକୁ ଧାନ ଦେବାକୁ ବାଧ୍ୟ ହୋଇଥିଲେ। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ରତାପାଟର ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜାର ଦଶମ ସନ୍ଧ୍ୟାରେ ପହଞ୍ଚିଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଦଶମ ସନ୍ଧ୍ୟାରେ ପହଞ୍ଚିଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତେବେ ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରାତିସାରା ଅପେରା ମଧ୍ୟ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର ଦୋଳି ଓ ବାବା ଶଙ୍କରେଶ୍ୱର ଠୁଙ୍ଗା ପରି ଲୋକମାନଙ୍କୁ ଆକର୍ଷିତ କରିଥିଲା।
ଯାତ୍ରା ବହୁତ ଭଲସେ ହେଉଛି ଆଉ ଯାତ୍ରାରେ ସବୁ ଜିନିଷ କିଣାକିଣି କରୁଛୁ ଆଉ ଚାଉମିନ, ଚାଟ୍, ଦୋସା ଇତ୍ୟାଦି ଖାଉଛୁ। ଆଉ ଫିନ୍ ଜିନିଷପତ୍ର ଆଉ କ'ଣ ଖେଳନା ଆଉ ଏଇ ଟିକିଲ, ବାସନକୁସନ ଆଉ ଘରକରଣା ଜିନିଷ ଇତ୍ୟାଦି ସବୁ କିଣୁଛୁ। ଆଉ।
ତାପରେ ଯେଉଁ ଯାତ୍ରା ହେଉଛି ବହୁତ ଶାନ୍ତି ଶୃଙ୍ଖଳା ଚାଲୁଛି, କାରଣ ଏଠି ଗଲା ବର୍ଷ ଆରମ୍ଭ ହେଇଛି ପ୍ରଥମ ଯାତ୍ରା, ଏ ବର୍ଷ ହେଉଛି 2 ନମ୍ବର। ଏଠାରେ ଆମର ଗୋଟେ ଶାନ୍ତି କମିଟି ଅଛି। ସେ ଶାନ୍ତି କମିଟିରେ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ସେ ମେମ୍ବରମାନେ ଖୁବ୍ ଶାନ୍ତିରେ ଚଳାଉଛନ୍ତି। ପ୍ରଶାସନ ବିଭାଗରୁ ମଧ୍ୟ ଆସିଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି।
ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବଡ଼ମ୍ବା ପୋଲିସ ବ୍ୟାପକ ପୋଲିସ ବ୍ୟବସ୍ଥା କରିଥିଲେ। ତେବେ ଏହି ଯାତ୍ରା ଆହୁରି 2 ଦିନ ଧରି ଚାଲିବ ବୋଲି ଯାତ୍ରା କମିଟି ସୂଚନା ଦେଇଛି। ନରସିଂହପୁରରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଛାତନ ଭେଙ୍କୋ କୁକୁଡ଼ା ବ୍ରିଡିଂ ଫାର୍ମରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଛାତନସ୍ଥିତ ଭେଙ୍କ କୁକୁଡ଼ା ବ୍ରିଡିଂ ଫାର୍ମରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ କୁକୁଡ଼ା ଫାର୍ମରେ ଅଣ୍ଡାରୁ ଚିଆଁ ତିଆରି ହେଉଥିବା ୟୁନିଟ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ୟୁନିଟ୍ ଭିତରେ ଥିବା ଅଣ୍ଡା ଓ ଅଣ୍ଡାରୁ କୁକୁଡ଼ା ଚିଆଁ ତିଆରି ହେଉଥିବା 6ଟି ମେସିନ୍ ନିଆଁରେ ପୋଡ଼ିଯାଇଛି ଏବଂ କୋଟି କୋଟି ଟଙ୍କାର ଅଣ୍ଡା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ଆମେ ଖବର ପାଇଲୁ ଯେ ମାକୁନ୍ଦ କୁକୁଡ଼ା ଫାର୍ମରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମ ଗୋଟେ ୟୁନିଟ୍ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ନିଆଁ ସେ ସମ୍ପୂର୍ଣ୍ଣ ମାନେ ଭୀଷଣ ଭୟଙ୍କର ରୂପ ଧାରଣ କରିକି ଚତୁଃପାର୍ଶ୍ୱକୁ ମାଡ଼ି ଚାଲିଛି। ହଠାତ୍ ଆମେ ଆମର ଏଇ ପାଖରେ ପାଣିର ସୁବିଧା ନଥିବାରୁ ଆମକୁ ସେ MF ଆଣିବାକୁ କହିଥିଲେ। ଆମେ ଫାଷ୍ଟ ୱାଟର ଟ୍ୟାଙ୍କର ଧରିକି ଆସିଲୁ। ନିଆଁର ଯେଉଁଟା କ୍ରିଏଟ୍ ହେଇଥିଲା ତାଙ୍କ ଅନୁସନ୍ଧାନ ଜାଣିଲୁ, ସେମାନେ ବିଦ୍ୟୁତ ସର୍ଟ ସର୍କିଟ୍ କହି ନିଆଁଟା ଲାଗିଛି ବୋଲି କହିଲେ। ସଙ୍ଗେ ସଙ୍ଗେ ଆମେ ଯେଉଁ ପଟୁ ନିଆଁଟା କ୍ରିଏଟ୍ ହେଲା ଆଉ ନିଆଁ ଯେଉଁ ପଟକୁ ବ୍ୟାପି ଯାଉଥିଲା, ସଙ୍ଗେ ସଙ୍ଗେ ଆମେ ସେପଟୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ। ଏପର୍ଯ୍ୟନ୍ତ ନିଆଁ ତ ଲିଭା ସରିଛି, ଚାଲିଛି। ଭିତରେ ବି ଆଉ ଗୋଟେ ୟୁନିଟ୍ ଆମେ ଆମର ହେଲ୍ପିଂ ପାଇଁ ଆମେ ରାସଗୋବିନ୍ଦପୁର ସଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆମ ସାଙ୍ଗରେ ସେ ନିଆଁ ଲିଭାରେ ସାହାଯ୍ୟ କଲେ। ନିଆଁ ବର୍ତ୍ତମାନ ସେମାନେ ଲିଭାଇ ଚାଲିଛନ୍ତି। ଦେଖିବା ସେମାନେ ଆସି ସାରନ୍ତୁ, ତାପରେ ଆମର ଆକଳନ ଏପର୍ଯ୍ୟନ୍ତ କରାଯାଇନି। ପରବର୍ତ୍ତୀ ସମୟରେ ଆକଳନ କଲା ପରେ କହିବି।
ରାସଗୋବିନ୍ଦପୁର ଓ ଚିତ୍ରଡ଼ା ଦମକଳ କେନ୍ଦ୍ରର କର୍ମଚାରୀ ନିଆଁ ଲିଭାଇବାରେ ନିୟୋଜିତ ହୋଇଥିବା ବେଳେ ନିଆଁ ଆୟତ୍ତରେ ରହିଛି ବୋଲି କହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ତେବେ ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏ ସମ୍ପର୍କରେ କିଛି ବି ସୂଚନା ଦେଇନଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଆଶ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।